ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତୁମର ରହିଯାଇଥିଲା ଯେଉଁଟାକି ପଠାଣି ସାମନ୍ତର 41 ନମ୍ବରରୁ ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ତାର ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ଆଶା କରୁଛି ପିଲାମାନେ, ଯେଉଁମାନେ ମଧ୍ୟ ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯିବ ହରି, ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକର ପ୍ରଶ୍ନ ଉତ୍ତର ଦୁଇଟି ଯାକ ମିଳିଯିବ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଜଣେଇ ନେବ। ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ, ଯେଉଁଟାକି ନେକ୍ସଟ ମନ୍ଥରେ ତୁମର ପଠାଣି ସାମନ୍ତର ଏକ୍ଜାମ୍ ହେବାକୁ ଯାଉଛି। ତ ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ଭିଡ଼ିଓ ଗୁଡ଼ିକର ଉତ୍ତର ମଧ୍ୟ ଆମେ ପ୍ରୋଭାଇଡ଼ କରିଦେଉଛୁ। ନିଶ୍ଚିତ ରୂପରେ PDF ପାଇଁ ଯେଉଁମାନେ ଚାହୁଁଛନ୍ତି, ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ଆସିକି ଜଏନ୍ ହେଇଯିବ। ଲିଙ୍କ ଅଛି ସମସ୍ତଙ୍କ ପାଇଁ ଡେସ୍କ୍ରିପସନରେ, ସମସ୍ତେ ଦେଖିପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଛି ହେରି, ଯେଉଁଟାକି ଡିସ୍କସନ୍ କରିବା ଦୁଇଟି ଯାକ ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ରୂପେ। 10 ଆଉ 70 ମଧ୍ୟରେ ତ ଯେଉଁ ଚାରୋଟିର ସଂଖ୍ୟାର ଗସାଗୁ ଅଛି ପିଲାମାନେ 16 ହେଉଛି, ସେମାନଙ୍କର ଲସାଗୁ କେତେ ଆମେ କହିଦେବା। ତ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ସହଜ, ମୁଁ ବୁଝେଇକି ମଧ୍ୟ କହିଦେଉଛି। ଯେଉଁମାନଙ୍କର ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିନେବ। ସମ୍ପୂର୍ଣ୍ଣ ରୂପେ ଅତି ସହଜରେ ବୁଝାଯାଉଛି। ତ ପିଲାମାନେ, 10ରୁ ଯେଉଁ 70 ମଧ୍ୟରେ ସେତିକ ସଂଖ୍ୟା ଅଛି, ହେଲା କି, ସେ ଦେଇଛି ଯେଉଁ ସଂଖ୍ୟା ଚାରୋଟିର ଗସାଗୁ 16 ହେଉଛି। ତ ପିଲାମାନେ, ଗସାଗୁ ଯଦି 16 ହେଉଛି, ମୁଁ କହିପାରିବି 16, 32, 48 ଆଉ 64। ତ ଏ ଚାରିଟା ସଂଖ୍ୟାର ଗସାଗୁ ନିଶ୍ଚିତ ରୂପରେ ଆମର ଆସିବ କେତେ? 16 ବୋଲି ମୁଁ କହିପାରିବି, କାହିଁକିନା ସେଇଟା ଅଛି ସବୁ ଯାକ 10ରୁ 70 ମଧ୍ୟରେ ହିଁ ଅଛି। ଏ ଯାଏଁ ସମସ୍ତଙ୍କର କ୍ଲିୟର ହେଇଗଲା। ବର୍ତ୍ତମାନ ଏ ଚାରିଟା ଯଦି ଆମେ ଲସାଗୁ କାଢ଼ିବା ତ କେତେ ହେଇଯିବ? ବର୍ତ୍ତମାନ ଏଠି ଆମେ ଦେଖିବା। ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। କୌଣସି ମଧ୍ୟ ପିଲା ଯଦି ଡାଉଟ୍ ରହୁଛ, ବର୍ତ୍ତମାନ ପୁଣି ଥରେ ଭିଡ଼ିଓଟି ଦେଖିନେବ, ଅତି ସହଜରେ ମୁଁ ବୁଝେଇ ଦେଉଛି। ବର୍ତ୍ତମାନ ଆମେ ଲସାଗୁ କାଢ଼ିବା ପିଲାମାନେ, କେତେ ହେଇଯିବ ଲସାଗୁ ଦେଖିବା। ମୁଁ ବର୍ତ୍ତମାନ କ'ଣ କରିଦେବି? ଦୁଇ କେରେ କାଢ଼ିବି। ତ 2 ଅଷ୍ଟା, 2 16, 2 24, 2 32। ଆଚ୍ଛା, ବୁଝି ହେଉଛି ସମସ୍ତଙ୍କୁ? କ୍ଲିୟର ହେଉଛ? ନେକ୍ସଟ ଆସିବା ହାରି, ପୁଣି ଦୁଇ କେରେ ବାହାରିବ। 2 ଚଉକୁ, 2 ଅଷ୍ଟା, 2 12, 2 16। ପୁଣି ଦୁଇ କେରେ ଆସିବ ହରି, 2 ଦୁଗୁଣେ, 2 ଚଉକୁ, 2 16, 2 8। ପୁଣି ଆସିବ ହରି ଦୁଇ କେରେ, 2 1, 2 ଦୁଗୁଣେ, 2 ତିରିକି, 2 ଚଉକୁ ଆସିଲା ହାରି। ପୁଣି ଆସିବ ହରି ଦୁଇ କେରେ, 2 1, 3 3, 2 ଦୁଗୁଣେ। ତ ବର୍ତ୍ତମାନ ସବୁ ଯାକ ମୌଳିକ ସଂଖ୍ୟା ରହିଗଲା। ବର୍ତ୍ତମାନ ଲସାଗୁ ଆମେ କହିବା କେତେ? ତ ପିଲାମାନେ, ଲସାଗୁ ଯଦି ଆମେ କହିବା କେତେ ହେଇଯିବ? 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, କେତେଟା 2 ଅଛି? ଛଅଟା 2 ଅଛି, ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ତିରିକି। ତ ପିଲାମାନେ, ଉତ୍ତର ହେଇଯିବ 192 ଉତ୍ତର ହେଇଯିବ। ଅପସନ୍ ଡି ର ଅଛି ନା ନାହିଁ? ନିଶ୍ଚିତ ରୂପରେ ବହୁତ ସହଜ ଗୁଡ଼ିକ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚିନ୍ ଆସିଲା ହାରି, ଗୋଟିଏ କୁଣ୍ଡରେ ପିଲାମାନେ ତିନୋଟି ପମ୍ପ ଲାଗିଛି, ମନେ ରଖ। ତ ପ୍ରଥମ ପମ୍ପ ଦ୍ୱାରା କୁଣ୍ଡଟି 6 ଘଣ୍ଟାରେ ପୁରିଯାଏ, ଦ୍ୱିତୀୟ ପମ୍ପଟି ଦ୍ୱାରା 8 ଘଣ୍ଟାରେ ପୁରିଯାଏ ଏବଂ ତୃତୀୟ ପମ୍ପଟି ଦ୍ୱାରା କୁଣ୍ଡଟି 12 ଘଣ୍ଟାରେ ଖାଲି ହେଇଯାଏ ବୋଲି ଦେଇଛି। ତ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା, ସମସ୍ତଙ୍କୁ କହିଦେଇ ଭଲ ଭାବରେ ବୁଝି ନେବ ଭଲ ଭାବରେ। ପ୍ରଥମ ଓ ଦ୍ୱିତୀୟ ପମ୍ପକୁ 2 ଘଣ୍ଟା ଏକା ସାଙ୍ଗରେ ଚାଲୁ କରିବା ପରେ ତୃତୀୟ ପମ୍ପଟି ପିଲାମାନେ ଚଲାଇ ଦିଆଗଲା। ତ କ୍ୱେଶ୍ଚିନ୍ ପଚାରିଛି, ଆଉ କେତେ ସମୟରେ କୁଣ୍ଡଟି ପୂର୍ଣ୍ଣ ହେଇଯିବ? ତ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ସମସ୍ତେ ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କରିବ। ତ ପମ୍ପ ଯାକ କ'ଣ, କେତେବେଳେ କାହାକୁ ବନ୍ଦ କରାଯାଏ ଏବଂ ତାକୁ କେତେବେଳେ ଖୋଲାଯାଏ, ଏଇଟା ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରିବା, ଦେଖିବା ତାର ଉତ୍ତରଟି। ତ ଦେଖ, ମୁଁ କହିଦେଉଛି, ଏଠି ଗୋଟେ ଧଳା ପୃଷ୍ଠାକୁ ଆମେ ଆସିବା, ଯୋଉଟାକି ଆମକୁ ବୁଝିବା ପାଇଁ ପିଲାମାନେ ସହଜ ହବ। କ୍ୱେଶ୍ଚିନ୍ଟା ଥିଲା ପ୍ରଥମ, ହେଲା କି, ତ ପ୍ରଥମ ଓ ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟ ପମ୍ପ 1 ଘଣ୍ଟାରେ 1/6 ଅଂଶ ଆଉ 1/8 ଅଂଶ ପୂର୍ଣ୍ଣ କରନ୍ତି। 1/6 ଅଂଶ ଓ 1/8 ଅଂଶ କ'ଣ କରନ୍ତି? ପୂର୍ଣ୍ଣ କରନ୍ତି। ମୁଁ ଲେଖିଦେଉଛି, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ, ଯୋଉଟାକି ଆମର 1 ଘଣ୍ଟାରେ ବୋଲି ଆମେ କହିପାରିବା। ତାପରେ ପିଲାମାନେ, ପ୍ରଥମ ଆଉ ଦ୍ୱିତୀୟ ପମ୍ପ 1 ଘଣ୍ଟାରେ ପୂର୍ଣ୍ଣ ଯଦି କରିବ, ଟୋଟାଲି ଆମେ ସେମାନଙ୍କର ମିଶେଇ ଦେଲେ କେତେ ହେଇଯିବ ନା, ଆମେ ଜାଣିଛନ୍ତି 1/6କୁ 1/8 ସହିତ ଯଦି ଯୋଗ କରିଦେବା, ନିଶ୍ଚିତ ରୂପରେ ଲସାଗୁ ଆସିବ 24, ଉପରେ ଆସିବ କେତେ? 4, ଏଇଟା ଆସିବ 3, 7/24। ଜାଣିପାରୁଛ ସମସ୍ତେ? ତ ଅଂଶ 1 ଘଣ୍ଟାରେ ପୂର୍ଣ୍ଣ କରନ୍ତି 7/24 ଅଂଶ। ବୁଝିପାରିଲ? ଯଦି ଉଭୟ ଏକତ୍ର 2 ଘଣ୍ଟାରେ ପୂର୍ଣ୍ଣ କରିବେ, ଏଇଟା ତ 1 ଘଣ୍ଟା ଆମେ ଜାଣିଦେଲେ, ଏଇଟା ହେଉଛି 1 ଘଣ୍ଟାରେ ପୂର୍ଣ୍ଣ କରିବେ। 2 ଘଣ୍ଟାରେ କରିଦେଲେ ଇଣ୍ଟୁ 2 ମୁଁ କରିଦେବି, ତ 7/24 ଇଣ୍ଟୁ 2 ହେଇଯିବ। ଉତ୍ତର ହେଇଯିବ କେତେ ପିଲାମାନେ? 7/12 ଅଂଶ, 7/12 ଅଂଶ। ଜାଣିପାରିଲ ସମସ୍ତେ? ସେହିପରି ଆସିଲେ ହାରି ଅବଶିଷ୍ଟ ଏକ ଅଂଶରୁ ଯଦି ଆମେ 7/12 ଅଂଶ ଆମେ କ'ଣ କରିଦେବା, ବିୟୋଗ କରିଦେବା, ତ ପିଲାମାନେ ଆମର ଉତ୍ତର ହେଇଯିବ କେତେ? 12 ମାଇନସ୍ 7/7 ଇକ୍ୱାଲ୍ ଟୁ ପିଲାମାନେ ହେଇଯିବ କେତେ? 5/12 ଅଂଶ। 5/12 ଅଂଶ ଯେଉଁ ରହିଗଲା ଆମର, 5/12 ଅଂଶ ଯେଉଁ ରହିଗଲା, ସେଇଟା ଆମର କ'ଣ ନା ତୃତୀୟ ପମ୍ପ 1 ଘଣ୍ଟାରେ 1/12 ଅଂଶ ପୁଣି ଦେଇଦେଇଛି ଆମ କ୍ୱେଶ୍ଚିନ୍ରେ, ଜାଣିପାରୁଛ? ତ ଅବଶିଷ୍ଟ 5/12 ଅଂଶ ରହିଯାଉଛି, କିନ୍ତୁ ଆମକୁ ଆଉ କ୍ୱେଶ୍ଚିନ୍ରେ ଦେଇଛି 3 ନମ୍ବର ପମ୍ପଟା ଆମର ଦେଇଦେଇଛି। 3 ନମ୍ବର ପମ୍ପଟା 1 ଘଣ୍ଟାରେ ପିଲାମାନେ କ'ଣ କରୁଛି ନା 1 ଘଣ୍ଟାରେ 1/12 ଅଂଶ କ'ଣ କରୁଛି? ଖାଲି କରେ ବୋଲି ଦେଇଛି। ଇଏ କ'ଣ କରୁଛି? ଖାଲି କରୁଛି, ମନେ ରଖ। ବୁଝିପାରିଲ? ତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପମ୍ପ 1 ଘଣ୍ଟାରେ ପୂରଣ କରିବା ଅଂଶ କେତେ ଆମେ ଯଦି କାଢ଼ିବା, ପୂରଣ କରିବା ଅଂଶ ଯଦି କାଢ଼ିବା, ମନେ ରଖ ପୂରଣ କରିବା ଅଂଶ, ବୁଝିପାରୁଛ? ତ ଜଣଙ୍କର ଆସିଥିଲା 7/24, ପୁଣି ଆସିଥିଲା 1/12। 1/12 ହେଉଛି 3 ନମ୍ବର, ସେ କାହିଁକିନା ଖାଲି କରୁଛି, ତ ଫେଡ଼ିଦେବା ଆମେ ସେଠୁ। ତ ପିଲାମାନେ କେତେ ଆସିବ ହରି? 7 ମାଇନସ୍ 2/24 କେତେ ଆସିବ ହରି? ସମାଧାନ କଲେ 5/24 ଆସିଲା ହରି। ତ 5/24 ଏଇଟା ଆମର କ'ଣଟା ନା ଏଇଟା ହେଉଛି ତିନୋଟି ଯାକ। ଏଇଟା ଆମେ ମନେ ରଖ, ଏଇଟା ହେଉଛି ତିନୋଟି ଯାକ, ମୁଁ ଲେଖିଦେଉଛି ତିନୋଟି ଯାକ ଆମର ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ପମ୍ପ ଯଦି ଆମର ପୂରଣ କରିବ ବୋଲେ ଆମର ଉତ୍ତର ଆସିବ ହରି କ'ଣ? 5/24 ଅଂଶ। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ହେଉଛି 5/12 ଅଂଶ। କ୍ଲିୟର ହେଇଗଲା ସମସ୍ତେ? ଆଚ୍ଛା, ଅବଶିଷ୍ଟ 5/12 ଅଂଶ ପୂରଣ କରିବାର ସମୟ ଯଦି ଆମେ କାଢ଼ିବା, ଅବଶିଷ୍ଟ 5/12 ଅଂଶ ଯଦି ଆମେ ପୂରଣ କରିବାର କାଢ଼ିବା, ଏଇଟା ଯେଉଁ ଥିଲା ଆମର, ହେଲା କି? ତ ଏଇଟାର ଆମର କେତେ ଆସିବ ଦେଖ, ଏଇଟା ମୁଁ କରୁଛି ଆଉଥରେ, ହେଲା କି? ଅବଶିଷ୍ଟ ଥିଲା ଆମର ଯେଉଁ 5/12 ଅଂଶଟା, 5/12 ଅଂଶ କିଏ ପୂରଣ କରିବ? ନିଶ୍ଚିତ ରୂପରେ 5/24 ଅଂଶ ପୂରଣ କରାହବ। ତ ଏଟାକୁ ଯଦି ସମାଧାନ କରିବା, ଏତିକ ପୂରଣ ପାଇଁ ଆମର ଏତିକି ଅଂଶ ଆମକୁ ଦରକାର ଥିଲା। ତ ଆମେ ସମାଧାନ କଲେ 5/12 ଇଣ୍ଟୁ ହେଇଗଲେ ଉଲ୍ଟିଯିବ, 24/5 ହେଇଯିବ। 2 ଘଣ୍ଟା ଆସିବ ଭାରି, ମନେ ରଖ ଉତ୍ତର 2 ଘଣ୍ଟା। ଜାଣିପାରିଲ? ତ ଏଠି ଆମେ କହିପାରିବା ତିନୋଟି ଯାକ ଯଦି ଆମେ ପୂରଣ କରିବା, ତିନୋଟି ଯାକ ଆମେ ପୂରଣ କଲେ 2 ଘଣ୍ଟା ଆମକୁ ସମୟ ଲାଗିବ। କ୍ଲିୟର ହେଇଗଲା? କ୍ୱେଶ୍ଚିନ୍ର ଅପସନ୍ ଚେକ୍ କରିନିଅ ସମସ୍ତେ ଭଲ ଭାବରେ ପୁଣି ଥରେ, ହେଲା କି? ତ ଦେଇଛି ଆଉ କେତେ ସମୟ କୁଣ୍ଡଟି ପୂର୍ଣ୍ଣ ହେଇଯିବ? ତ ଆଉ 2 ଘଣ୍ଟା ହେଇଗଲେ କୁଣ୍ଡଟି ପୂର୍ଣ୍ଣ ହେଇଯିବ, କାହିଁକି ନା 5/12 ଅଂଶ ଆମର କ'ଣ ଥିଲା? ଯେଉଁ ଅବଶିଷ୍ଟ ଅଂଶଟା ଥିଲା, ଖାଲି ଅଂଶଟା, ଆଉ 2 ଘଣ୍ଟା ଚାଲିଲେ ସେଇଟା ବି ପୂରଣ ହେଇଯିବ। ମନେ ରଖ କେତେ ଘଣ୍ଟାରେ? 2 ଘଣ୍ଟାରେ। ତ ଆଶା କରୁଛି ଏଇଟା ଯେଉଁମାନଙ୍କର ଡାଉଟ୍ ରହିଲା ପୁଣି ଥରେ ଦେଖିନେବ ଭିଡ଼ିଓଟି, କାହିଁକିନା ଅତି ସହଜରେ ବୁଝାଯାଉଛି। ଯେଉଁମାନେ ପୂର୍ବରୁ ମଧ୍ୟ ଦେଖିନାହାନ୍ତି ଯଦି ପ୍ଲେ ଲିଷ୍ଟ ଯିବ ହରି, ଚ୍ୟାନେଲରେ ପ୍ଲେ ଲିଷ୍ଟ ଦିଆଯାଇଛି, ସେଠି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଗୁଡ଼ିକ ଅଛି, ଅତି ସହଜରେ ବୁଝିଲା ଭଳି ସମସ୍ତଙ୍କୁ କୁହାଯାଇଛି ପିଲାମାନେ, ଜାଣିପାରୁଛ? ଆଚ୍ଛା, ସାଙ୍ଗମାନେ ଯଦି ଜାଣିନାହାନ୍ତି ସମସ୍ତଙ୍କୁ ଜଣେଇ ନେବ। ଆଗକୁ ତୁମର ପରୀକ୍ଷା ମଧ୍ୟ ଯୋଡ଼ା ଯୋଡ଼ା ଆସିବ, ମିଳିଯିବ ସବୁ ଜାଗା ଯେତିକ ସବୁ କ୍ୱେଶ୍ଚିନ୍ ଉତ୍ତର ଦୁଇଟି ଜାଗାର। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। ତ କେଉଁ ଚାରି ଅଙ୍କ ବିଶିଷ୍ଟ ପୂର୍ଣ୍ଣବର୍ଗ ସଂଖ୍ୟାର ପ୍ରଥମ ଦୁଇଟି ଅଙ୍କ ଓ ଶେଷ ଦୁଇଟି ଅଙ୍କ ଦ୍ୱାରା ଗଠିତ ପ୍ରତ୍ୟେକ ସଂଖ୍ୟା ଗୋଟିଏ ଲେଖାଏଁ ପିଲାମାନେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ବୋଲି କହିଛି, ମନେ ରଖ। ବୁଝିପାରିଲ? ତ ଏଇଟା ମୁଁ କରୁଛି, କିପରି ହେଲା ମଧ୍ୟ ଷ୍ଟେପ୍ ଯାକ ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଦେଖିବ। ତ କ୍ୱେଶ୍ଚିନ୍ ଦେଇଥିଲା ପିଲାମାନେ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ପୂର୍ଣ୍ଣବର୍ଗ ସଂଖ୍ୟା, ବୁଝିପାରୁଛ ନା? ତ ଚାରି ଅଙ୍କ ବିଶିଷ୍ଟ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ମୁଁ ନେଲି 1600 ମନେକର 81 ମୁଁ ନେଲି ଏଠି, ବୁଝିବା ପାଇଁ ଚେଷ୍ଟା କର, କାହିଁକି ନା ଅପସନ୍ ABCD ମଧ୍ୟରୁ ମୁଁ ଗୋଟିଏ ନେଲି 1681, ବୁଝିପାରିଲ? ଜାଣିପାରୁଛ 1681ଟା କାହାର ବର୍ଗଟା? ନିଶ୍ଚିତ ରୂପରେ 41ର ବର୍ଗ ହେଉଛି 1681। ତ ଏଠି ଲେଖିଦେଲି 41ର ବର୍ଗଟା ହେଉଛି 1681 ପିଲାମାନେ। ତ ସେ ଦେଇଛି ପ୍ରଥମ ଦୁଇଟି ଅଙ୍କ, ପ୍ରଥମ ଦୁଇଟି ଅଙ୍କ ହେଲା 16, ହେଲା କି? ଶେଷ ଦୁଇଟି ଅଙ୍କ କେତେ ହେଇଯିବ ନା 81 ହେଇଯିବ, ହେଲା କି? ତ ଗଠିତ ପ୍ରତ୍ୟେକ ସଂଖ୍ୟା ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ 16ଟା ହେଲେ 4ର ସ୍କୋୟାରଟା, 81ଟା ହେଲେ 9ର ସ୍କୋୟାରଟା। ତ ଏ ସମସ୍ତ ସଂଖ୍ୟାକୁ ଯଦି ଚେକ୍ କରିବ ବି, ସି, ଡି ଅପସନ୍, ତ ଏଗୁଡ଼ାକ ଉତ୍ତର ଆସିବ ନାହିଁ। ଡାଇରେକ୍ଟ ଏଇଟା ଅପସନ୍ ଦେଖିକି ସହଜରେ ଜାଣିପାରିବ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। 44 ନମ୍ବରକୁ ବର୍ତ୍ତମାନ ଆସିବା ହାରି। ବହୁତ ସହଜ କ୍ୱେଶ୍ଚିନ୍ ଯାକ। କ୍ୱେଶ୍ଚିନ୍ ଆସିଲା, ପାଖରେ ଥିବା ଚିତ୍ରଟି ଦେଖି ଏହି ଚିତ୍ରରେ କ, ଖ, ଗ, ଘ, ପ, ଫ, ବ, ଖ, ମ, ଜ, ର, ଗ ପ୍ରତ୍ୟେକ ପିଲାମାନେ ଗୋଟିଏ ଗୋଟିଏ ବର୍ଗ ଚିତ୍ର ଦେଇଦେଇଛି। ତ ଆଚ୍ଛା, ଚିତ୍ରଟି କୋଉଟା ଦେଖିବା କି ସମ୍ପୂର୍ଣ୍ଣ ରୂପେ? ଦେଖ, ଗୋଟେ ଚିତ୍ରଟି ଦେଇଥିଲା। ତ ଚିତ୍ରଟି ହେଠି ଏଇଟା ଚିତ୍ରଟି ଦେଇଛି, ଦେଖିପାରୁଛ? ତ ଏଇଟା ହଉଛି ତୁମର କେତେଟା ବର୍ଗ ଚିତ୍ର ଅଛି ସେ ଦେଇଦେଇଛି। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଆସିଛି? କ୍ୱେଶ୍ଚିନ୍ ଆସିଛି ହେରି, ପ, ଫ ଆଉ ବ ଆଉ ଖ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପିଲାମାନେ ବୃହତ୍ତମ ବର୍ଗଚିତ୍ର ବାହୁର ଦୈର୍ଘ୍ୟର 2/3 ଅଂଶ ବୋଲି ପଚାରି ଦେଇଛି। ହେଲେ ମ, ଜ, ର, ଗ ବର୍ଗଚିତ୍ରର ବାହୁର ଯୋଉ ଦେଇଛି କ'ଣ ଦୈର୍ଘ୍ୟଟା ବୃହତ୍ତମର 1/2 ଅଂଶ ଯଦି ହବ, ତେବେ କ୍ୱେଶ୍ଚିନ୍ ପଚାରିଛି କ'ଣ? ମ, ଜ, ଚ, ବ କ୍ଷେତ୍ରର କ୍ଷେତ୍ରଫଳ ବୃହତ୍ତମ କ୍ଷେତ୍ରର କ୍ଷେତ୍ରଫଳର କେତେ ଅଂଶ ବୋଲି ଆମେ କହିପାରିବା? ତ ଏଇଟା ଦେଖ, ମୁଁ କହୁଛି, ମନେକର ଆମେ ନେବାକୁ ଏଠି ପଡ଼ିବ। ଏ ଚିତ୍ରଟା ଦେଖିଲେ ଜାଣିପାରୁଥିବ, ଯଦି ଆମେ ଦୈର୍ଘ୍ୟ କାର ଯଦି ଜାଣିପାରିବା ନାହିଁ, ତ ନିଶ୍ଚିତ ରୂପରେ ବର୍ଗକ୍ଷେତ୍ରର ଆମେ କ୍ଷେତ୍ରଫଳ ମଧ୍ୟ ଆମେ କାଢ଼ିପାରିବା ନାହିଁ। ତ ଏଠି ମୁଁ ଯଦି ମନେକର ନେବି ଗୋଟିଏ, ତ ମନେକର ପିଲାମାନେ ଖ ଆଉ ଗ, ମନେ ରଖ ମୁଁ ନେଉଛି ଖ ଆଉ ଗ, ଏ ଟୋଟାଲି ବାହୁଟା ମନେକର ମୁଁ ନେଇଗଲି ପିଲାମାନେ ଏକ୍ସ ବୋଲି ନେଇଗଲି, ମନେ ରଖ। କ୍ଲିୟର ହଉଛ? ଚିତ୍ରଟା ସମସ୍ତେ କ୍ଲିୟର ହୁଅ ଫାଷ୍ଟ କିରି, ଭଲ ଭାବରେ ଦେଖ। ତାପରେ ଖ ଆଉ ବ, ମନେ ରଖ ଖ ଆଉ ବ, ତ ଖ ରୁ ବ ଯେତିକି ଅଛି ମୁଁ ନେଇଗଲି ଏଠି ଖ ଆଉ ବ ହେଇଗଲା ପିଲାମାନେ କେତେ ମୋର? ନିଶ୍ଚିତ ରୂପରେ 2x/3 ହେଇଯିବ, କାହିଁକି ନା ବଡ଼ଟାର ଏତିକି ଗୁଣ ମାନେ କେତେ ଗୁଣ? 2/3 ଗୁଣ। ସେହିପରି ମ ଆଉ ଜ କେତେ ହେଇଯିବ? ମ ଆଉ ଜ ହେଇଯିବ x/2, କାହିଁକି ନା 1/2 ଅଂଶ ଦେଇଥିଲା। କ୍ୱେଶ୍ଚିନ୍ଟା ଟିକେ ଭଲରେ ସମସ୍ତେ ଦେଖିନବ। ପିଲାମାନେ, ମୋତେ କହିପାରିବ କି ଖ ଆଉ ଗର ଦୈର୍ଘ୍ୟଟା କେତେ ହେଇଯିବ? ସବୁ ଯାକ ମିଶିଯିବ, ଇମ୍ପ୍ଲାଇଜ that ଖ ଆଉ ବ ମିଶିଯିବ, ତାପରେ ମିଶିଯିବ ପିଲାମାନେ ମ ଆଉ ଗ ମିଶିଯିବ, ତାପରେ ଆସିବ ହରି ମାଇନସ୍ କରିଦେବା, ମ ଆଉ ବରୁ ମାଇନସ୍ କରିଦେବା, ମ ଆଉ ବରୁ ମାଇନସ୍ କରିଦେବା। ତ ଏଇଟା ମାଇନସ୍ କରିଦେବା, ବୁଝିପାରିଲ? ଏଇଟା ହଉଛି ଗୋଟେ ଆୟତ ଚିତ୍ର ହେଇଯିବ, ଏଇଟା ମାଇନସ୍ କରିଦେବା। ତ ନିଶ୍ଚିତ ତ ବର୍ତ୍ତମାନ କେତେ କେତେ ମୂଲ୍ୟ ଆସିଛି ହେରି? ଇମ୍ପ୍ଲାଇଜ that ପିଲାମାନେ ଏକ୍ସ ର ମୂଲ୍ୟଟା ଏକ୍ସ ଇକ୍ୱାଲ ଟୁ ତ 2x/3 plus x/2 minus ମ ଆଉ ବକୁ ମ ଆଉ ବ। ସମାଧାନ ଏଠି କରିବ। ମ ବ ଆମକୁ ଦରକାର, ତ ମ ବ ମୁଁ ନେଇଗଲି ବାମ ପାର୍ଶ୍ୱକୁ। ସମାଧାନ କଲେ 4x plus 3x by 6 ହେଇଗଲା, କାହିଁକିନା ଲସାଗୁ ବାହାରିଲା 6, ଉପରେ ରହିଗଲା 4x, ତାପରେ 3x minus ଏକ୍ସକୁ ମାଇନସ୍ ଏକ୍ସ। ତ ଏଟାକୁ ସମୀକରଣ ଆକାରରେ ଏଟାକୁ ସମାଧାନ ବର୍ତ୍ତମାନ କରିବା। ତ ମ ଆଉ ବ ଯଦି ମୁଁ କାଢ଼ିବି ତ କେତେ ହେଇଯିବ? 4 3 7 x by 6 minus ଏକ୍ସକୁ ମାଇନସ୍ ଏକ୍ସ। କ୍ଲିୟର ହଉଛ ସମସ୍ତେ? ପୁଣି ଥରେ ସମାଧାନ କରିବା, କେତେ ଆସିବ? ଇମ୍ପ୍ଲାଇଜ that ମ ଆଉ ବ ଇକ୍ୱାଲ ଟୁ 7x minus 6x by 6। ତ ଇମ୍ପ୍ଲାଇଜ that ମ ଆଉ ବ ଇକ୍ୱାଲ ଟୁ x by 6, x by 6। ତ ପିଲାମାନେ, ଯଦି ମ ଆଉ ବର ଦୈର୍ଘ୍ୟ, ତ ମ ଆଉ ବ କୋଉଟା ଦେଖିଦିଅ, ମ ଆଉ ବ, ମ ଆଉ ବ ଏତିକ, ତ ଏତିକର ମୂଲ୍ୟ ଆସିଲା ହାରି x by 6। ତ କ୍ୱେଶ୍ଚିନ୍ ପଚାରିଥିଲା ବଡ଼ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ, ଯୋଉଟାକି ଆମେ ଯଦି କହିବା ବଡ଼ ବର୍ଗ କ୍ଷେତ୍ରର ବଡ଼ର କ୍ଷେତ୍ରଫଳ ମନେକର ଏକ୍ସ ସ୍କୋୟାର ନେଲେ, ବୁଝିପାରୁଛ? ତ ଯୋଉଟାକି ମ ଆଉ ଜ ଆଉ ଚ ଆଉ ବ, ବୁଝିପାରିଲ ନା? ମ, ଜ, ଚ, ବ। ତ ପିଲାମାନେ, ସେ କ୍ଷେତ୍ରର କ୍ଷେତ୍ରଫଳଟା x by 2 ଅଂଶ, ଯୋଉଟାକି ମାପର କ'ଣ ହେଇଯିବ? ଅଧିକ ହେଇଯିବ ବୋଲି ସେ କ୍ୱେଶ୍ଚିନ୍ଟା ଆମକୁ ଦେଇଥିଲା। କିନ୍ତୁ ଯଦି ମ ଚ ମ ଜ ଚ ବର ଯଦି ଗୋଟେ ଆୟତ ଚିତ୍ର ଚେକ୍ କରିବା, ହେଲା କି? ଯୋଉଟାକି ଏଇଟା ଆମେ ଦେଖୁଛନ୍ତି ଚିତ୍ରଟା। ତ ଏଇଟା ହେଉଛି ଗୋଟେ ଆୟତ ଚିତ୍ରଟା ନିଶ୍ଚିତ ରୂପରେ। ତ ଯଦି ଆମେ କହିବା ତାର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ମ ବ ଇଣ୍ଟୁ ବ ଆଉ ଚ, ହେଲା କି? ତ ଏକ୍ସ ବାଇ 6 ଗୁଣନ ଏକ୍ସ ବାଇ 2 ହେଇଯିବ। କେତେ ହେଇଯିବ? ଏକ୍ସ ସ୍କୋୟାର ବାଇ 12। ତ ପିଲାମାନେ, ଏକ୍ସ ସ୍କୋୟାର ବାଇ 12 ଯଦି ଆସିଲା ଆମର, ବୁଝିପାରିଲ, ଆୟତ କ୍ଷେତ୍ରର କ୍ଷେତ୍ରଫଳଟା। ସେ କ୍ୱେଶ୍ଚିନରେ ଦେଇଥିଲା ଯେ ବୃହତ୍ତମ ବର୍ଗକ୍ଷେତ୍ରର କ୍ଷେତ୍ରଫଳର କେତେ ଅଂଶ ହେଇଯିବ? ତ ପିଲାମାନେ, 1 ବାଇ 12 ଅଂଶ ହେଇଯିବ। ଅତି ସହଜ, ନିଶ୍ଚିତ ରୂପରେ ଅପସନ୍ ଡି। ବହୁତ ସହଜ ଥିଲା ଏଇଟା। ଭଲ ଭାବରେ ଟିକେ ଦେଖିବ, ଷ୍ଟେପ୍ ଯାକ ମୁଁ ପୁରା କରିଦେଇଛି, ଯୋଉଟାକି ଅତି ସହଜ। ସେ ପଚାରିଥିଲା ଯେତିକ ସବୁ ଯୋଉ ଆୟତ ଚିତ୍ରଟା ପାଇଲେ, ଏ ଯୋଉ ବର୍ଗ ଚିତ୍ର ଯାକ ଯୋଉ ଦିଟା ଦେଇଛି, ତାରୁ ସେ ଆୟତ ଚିତ୍ରଟା କେତେ ଗୁଣରେ ଅଧିକ? ତ 1 ବାଇ 12 ଅଂଶଟା ତାଠୁ ଅଧିକ ରହିବ, କାହିଁକିନା ଏକ୍ସ ସ୍କୋୟାର ସହିତ ସେଠି ଗୁଣି ହେଇକିରି ଆସିବ ଆମର। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 45 ନମ୍ବର ପ୍ରଶ୍ନ ଆସିଲା ହାରି। ତା ପୂର୍ବରୁ କହିନେଉଛି, ପୂର୍ବରୁ ଯଦି କିଏ ଭିଡ଼ିଓ ଦେଖିନାହାନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଚ୍ୟାନେଲରେ ଦିଆଯାଇଛି। ଯିବ, ଭଲ ଭାବରେ ଦେଖିନେବ, ପ୍ରାକ୍ଟିସ୍ କରିନେବ ଭଲ ଭାବରେ। ସାଙ୍ଗମାନେ ଜାଣିନଥିଲେ ନିଶ୍ଚିତ ରୂପରେ ସମସ୍ତଙ୍କୁ ଜଣେଇ ନେବ ପିଲାମାନେ। ଆଗକୁ ମଧ୍ୟ ଯେତିକି ପରୀକ୍ଷା ଆସିବ, ସମସ୍ତେ ପାଇଯିବ ଚ୍ୟାନେଲରେ। PQR କୁ ଅଙ୍କ ରୂପରେ ନେଇ ନିରୂପଣ ଏକ ଗୁଣନ ପ୍ରକ୍ରିୟା ଦର୍ଶାଯାଇଛି। ତ ଉକ୍ତ ଗୁଣନ କ୍ରିୟାରେ PQR ର ମାନ କେତେ ହେଇଯିବ ବୋଲି କ୍ୱେଶ୍ଚିନରେ ପଚାରିଛି ଆମର। ବୁଝିପାରୁଛ ନା? ତ କାର ମୂଲ୍ୟ କେତେ ରଖିଲେ ଆମର ସଠିକରେ ଏଇଟା ଯୋଉ ପ୍ରକ୍ରିୟାଟା ଅଛି, ସେଇଟା ଆମର ଠିକ ହେଇଯିବ? ବର୍ତ୍ତମାନ ମୁଁ କହିବି, ସମସ୍ତେ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରିବ। ତ ଏଠି ଦେଖିପାରୁଛ, ଅଲରେଡି ଦେଇଦେଇଛି ମୂଲ୍ୟ। ଏଇଟା ଦେଇଦେଇଛି 1 0 ପି ଆଉ ଆର୍ ଆସିବ। ବୁଝିପାରିଲ? ତ ଏଠି ଯାହା ନବ ପି, ଏଠି ଆର୍ ର ମୂଲ୍ୟ ବି ତାହା ନେବାକୁ ପଡ଼ିବ। କେତେ ପକେଇଲେ? ତ ଏଠି ଦେଖ, ଅପସନ୍ ଚାରିଟା ଅଛି ପିଲାମାନେ। ଅପସନ୍ ଚାରିଟାକୁ ତମେ ଲକ୍ଷ୍ୟ କର ସବୁଦିନେ। ଦେଖିପାରୁଛ, ମୁଁ ଅପସନ୍ ଯାହା ଦେଖେଇଦେଲି କିପରି ଆମେ ନେବା। ତ ପିଲାମାନେ, ଅପସନ୍ ଯାହା ଯଦି ମୁଁ ନେବି, ବର୍ତ୍ତମାନ ପି ର ମୂଲ୍ୟ ମନେକର ମୁଁ ନେଲି, କେତେ ନେଲି? 3 ନେଇଗଲି। ପି ର ମୂଲ୍ୟ 3 ନେଇଗଲି, କ୍ୟୁ ର ମୂଲ୍ୟ 4 ନେଇଗଲି, ଆର୍ ର ମୂଲ୍ୟ 5 ନେଇଗଲି। ବର୍ତ୍ତମାନ PQR କାହା ସହିତ ଗୁଣିବି? ପି ସହିତ ଗୁଣିବି। ବୁଝିପାରିଲ? ଉତ୍ତର ଆସିବ 1 0 ପି ଆଉ ଆର୍। ଅତି ସହଜରେ କେମିତି କରିବ ମୁଁ କହିଦେଉଛି। 3 4 5କୁ 3ରେ ଗୁଣିଲେ ଉତ୍ତର ଆସିବ 1 0 3, ତାପରେ 5। 3 ପଞ୍ଚା 15, 5 ରଖି 1, 3 ଚଉକୁ 12, 1 13, 3 ରଖି 1, 3 ତିରିକି 9, 1 10। ତ ସହଜ, ଅତି ସହଜ, ଠିକ ହେଇଗଲା ଉତ୍ତର। ଅପସନ୍ ଏ ଆଇବନି, ସି ଆଇବନି, ଡି ଆଇବନି। ଚାହିଁଲେ ଚେକ୍ କରି ମଧ୍ୟ ପକେଇ ପାରିବ। 46 ନମ୍ବରକୁ ବର୍ତ୍ତମାନ ଆସିଲେ ହେରି। 46 ନମ୍ବର କ୍ୱେଶ୍ଚିନ୍ ଆସିଲା ହେରି। କ'ଣ ଦେଇଛି କ୍ୱେଶ୍ଚିନ୍ଟା? 46 ନମ୍ବର ପ୍ରଶ୍ନ ଆସିଲା ହେରି ପିଲାମାନେ। ଗୋଟେ ଚିତ୍ର ଦେଇଛି, ଦେଖିପାରୁଛ ସମସ୍ତେ? ତ ABC ଗୋଟେ ଚିତ୍ର ଦେଇଛି, AB BC ଉପରେ ଅଛି, ଏବିଟା ବିସି ଉପରେ ଅଛି। ସେହିପରି ବିଡିଟା ଏସି ଉପରେ ଅଛି ଆଉ ଡିଟା এবି ଉପରେ ଅଛି। ତ ଏଙ୍ଗେଲ EAD 50, ଏଇଟା କୋଣଟା 50 ଦେଇଦେଇଛି ଆମକୁ। ବୁଝିପାରିଲ? ତ ଏଙ୍ଗେଲ DCB ଆଉ ABD equal to କେତେ ହେଇଯିବ ମିଶେଇଲେ? DCB ଏ କୋଣ ହେଲା କି, ଏ କୋଣ ପ୍ଲସ୍ ABD ଏ କୋଣ, ଏ ଦୁଇଟା କୋଣ ମିଶେଇଲେ କେତେ ବୋଲି ପଚାରିଛି। ତ ବହୁତ ସହଜ ଏଇଟା, ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କରିବ। ତ କ୍ୱେଶ୍ଚିନ୍ରେ ଦେଇଥିଲା EAD ହେଉଛି 50, ଏଙ୍ଗେଲ EAD ହେଉଛି ଆମର କେତେ? 50 ଡିଗ୍ରୀ ଦେଇଦେଇଛି ଆମକୁ, ଜାଣିପାରୁଛ? ହେଲେ ABD equal to କେତେ ହେଇଯିବ? ଏଙ୍ଗେଲ ABD equal to କେତେ ହେଇଯିବ? 40 ଡିଗ୍ରୀ ହେଲା କି? ଏ କୋଣଟା ଦେଇଦେଇଛି ହେଲେ 40 ନିଶ୍ଚିତ ରୂପରେ। ଦେରଫୋର ଆମେ କହିପାରିବା ଏମ୍ ଏଙ୍ଗେଲ ADB, ତ ADB କେତେ ହେଇଯିବ? 90 ଡିଗ୍ରୀ ହେଇଯିବ ନିଶ୍ଚିତ ରୂପରେ। ADB କେତେ ହେଇଯିବ? ଏ କୋଣଟା ହେଇଯିବ ସମକୋଣ ହେଇଯିବ, କାହିଁକି ନା ଏ ଦୁଇଟା ଯଦି 90 ହେଇଗଲା, ଗୋଟେ 50 ଗୋଟେ 40, ତ ଅଟୋମେଟିକ୍ ଏଇଟା ହେଇଯିବ 90 ଡିଗ୍ରୀ। ତ ସମଷ୍ଟି ହେଉଛି 180। ତ ଏ ଯାଏଁ କାହାର ମଧ୍ୟ କ୍ଲିୟର ହେଇଯାଇଥିବ, ଡାଉଟ୍ ନଥିବ। ନେକ୍ସଟ ଆସିବା ଭାରି, ତାପରେ କ'ଣ ଦେଇଛି? ତାପରେ ପିଲାମାନେ, ଆମେ ଜାଣିଛନ୍ତି DCB, ମନେ ରଖ, ଏମ ଏଙ୍ଗେଲ DCB। ଯଦି DCB ଏ କୋଣଟା ମୁଁ କହିବି ତ କେତେ ହେଇଯିବ ନା ଆମେ କ'ଣ କରିବା, 90ରୁ କେତେ ଫେଡ଼ିଦେବା? 50 ଡିଗ୍ରୀ ଫେଡ଼ିଦେଲେ ଉତ୍ତର ଆମର ଆସିବ 40। କାହିଁକି ନା ଏ କୋଣଟା ଯଦି ଆମେ କାଢ଼ିବା, ନିଶ୍ଚିତ ରୂପରେ ଆମେ ଜାଣିଛନ୍ତି ଜାଣିପାରିଲ ଏଯାଏଁ? ତ 90ରୁ 50 ଆମେ ଫେରିଦେଲେ 40 ଆସିଲା ହାରି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଉତ୍ତର ହେଉଛି ଏଇଟାର 40 ଡିଗ୍ରୀ। ବୁଝିପାରିଲ? ଏଇଟା ଥିଲା 90 ଡିଗ୍ରୀ। 90 ଡିଗ୍ରୀରୁ ଆମେ 50 ଡିଗ୍ରୀ ଫେରିଲେ ଆମର 40 ଡିଗ୍ରୀ ଆସିଲା ହାରି। ବୁଝିପାରିଲ ନା ପିଲାମାନେ? ତାପରେ ସେ ଦେଇଦେଇଛି, କ୍ୱେଶ୍ଚିନ୍ରେ ପଚାରିଥିଲା ଯେ angle DCB plus angle ABD କେତେ? ତ ଡିସିବି ମାନେ କ'ଣ ନା ନିଶ୍ଚିତ ରୂପରେ ଏ କୋଣ ମିଶିବ, ଆଉ ଏ କୋଣ ମିଶିଲେ କେତେ ଆମେ ଯଦି କହିବା ଉତ୍ତର ଆସିବ ହରି। ଆଚ୍ଛା, ଏଇଟା 40 ଡିଗ୍ରୀ ଆଇଲା ହାରି। ତ ଡିବି ସି, ତ ଡିବି ସି ରେ ପିଲାମାନେ ମନେ ରଖ, ଯଦି ଆମେ କହିବା ହେଲା କି ଡିସିବି ଟା ଆମର କେତେ? ଡିସିବି 40 ପାଇଗଲେ। ତ ଆଉ ଗୋଟେ ଏବିଡି। ଆଚ୍ଛା, ଏବିଡି ହେଲେ ଦେଇଦେଇଛି ଆମକୁ 40। ତ 40 ପ୍ଲସ୍ 40, ବୁଝିପାରିଲ? ଟୋଟାଲି ଆସିଲା ହାରି 80 ଡିଗ୍ରୀ, ଅପସନ ବି। ଜାଣିପାରିଲ ନା? ଅପସନ ବି। ତ ଡିସିବି କିପରି ବାହାରିଲା ସମସ୍ତେ ଜାଣିଲ। ଡିସିବି ତ ଏ କୋଣଟା କିପରି ବାହାରିଲା ସମସ୍ତେ ଜାଣିଲ କି? ନିଶ୍ଚିତ ରୂପରେ ଏ କୋଣଟା କିପରି ବାହାରିଲା ଜାଣିଲ। ତ ପିଲାମାନେ କଣ କଲି? 90 ଡିଗ୍ରୀରୁ 50 ଡିଗ୍ରୀ ଫେଡ଼ିଦେଲି। କାହିଁକି? ଏ କୋଣଟା ଯଦି ମୁଁ ଦରକାର ତ ମୁଁ କଣ କରିବି? ନିଶ୍ଚିତ ରୂପରେ ଏ ତ୍ରିଭୁଜଟା ନେବି। ଏ ତ୍ରିଭୁଜଟା ଆମେ ଜାଣିଦେଲେ ଏଇଟା 90 ଡିଗ୍ରୀ। ତ ଏଇଟା କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। ତ ଏଇଟା ଆମେ ଜାଣିଲେ ଏଇଟା 90 ଡିଗ୍ରୀ ହେଇଗଲେ, ନିଶ୍ଚିତ ରୂପରେ 90 ଡିଗ୍ରୀରୁ ଯଦି ଆମେ କଣ କରିବା, ଏ କୋଣଟା ଫେଡ଼ିଦେବା, ଏ କୋଣଟା 50 ଡିଗ୍ରୀ ଫେଡ଼ିଦେବା। ତ ଏଇଟା ଯଦି ସମାନ୍ତର ସରଳରେଖା, ଏଇଟା ଗୋଟେ ଆଉ ଏଇଟା ଗୋଟେ ସମାନ୍ତର ସରଳରେଖା ଅଛି ଦିଟା। ତ ଏଇଟା ନିଶ୍ଚିତ ରୂପରେ ଆମେ ଜାଣିଛନ୍ତି ଯେ ଯେତିକ ସବୁ ସମାନ୍ତର ସରଳରେଖା ଗୋଟେ ତ୍ରିଭୁଜରେ ଯଦି ଅଙ୍କନ କରିବା, ଯୋଉ ଉତ୍ପନ୍ନ କୋଣ ଗୁଡ଼ିକ ଆସିବ ହରି, ଉତ୍ପନ୍ନ କୋଣ ଗୁଡ଼ିକ ଆସିବ ହରି, ନିଶ୍ଚିତ ରୂପରେ ଆମର ପିଲାମାନେ କଣ ହେଇଯିବ? ସେ କୋଣ ଗୁଡ଼ିକ ଯେତିକ ସବୁ ଉତ୍ପନ୍ନ ହବ ସମସ୍ତଙ୍କର କଣ ହେଇଯିବ? ଗୋଟିଏ ପରିମାଣ ଆସିବ ହରି। That means ଏ 40 ଡିଗ୍ରୀ ଆଉ 40 ଡିଗ୍ରୀ ଦିଟି ଯାକ କୋଣ ସେମ୍ ହେଇଯିବ। ଜାଣିପାରିଲ ନା? ତ 40 ଡିଗ୍ରୀ ଆମେ ସହଜରେ ପାଇପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ତାପରେ ଆସିବା ହାରି, ପରବର୍ତ୍ତୀ ଆସିବା ହାରି 47 ଆସିଲା ହାରି question number 47। Question number 47